ଯେଉଁଠି କୁହାଯାଇଥାଏ ସରକାରୀ ବିଦ୍ୟାଳୟମାନଙ୍କରେ ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁ ସୁବିଧା, ହେଲେ ତାହା ବାସ୍ତବରେ କେତେ ସତ ତାହା ଆପଣ ଜାଣିପାରୁଥିବେ। ନା ଅଛି ଶିକ୍ଷା, ନା ଅଛି ମୌଳିକ ବିକାଶ, ଯାହା ଆଜି ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅଧୀନସ୍ଥ ବାମ୍ବିଲୋ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବରେ। ଅନିୟମିତ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଦ୍ୟୁତ କୁମାର ମହାନ୍ତିଙ୍କ ଅନୁପ୍ରାଣିତରେ ହୋଇଥିବା ବାର୍ଷିକ କ୍ରୀଡ଼ା ଉତ୍ସବରେ କୁନି କୁନି ପିଲାମାନଙ୍କୁ ଖରାରେ କରାଯାଇଥିଲା କ୍ରୀଡ଼ା ପ୍ରତିଯୋଗିତା। ନା ଥିଲା ଉପରେ ପାଲ ଖଣ୍ଡେ, ନା ଥିଲା ପିଲାମାନଙ୍କ ପାଇଁ ଗ୍ଲୁକୋଜର ବ୍ୟବସ୍ଥା। କିଟିକିଟି ଖରାରେ କୋମଳମତି ଛାତ୍ରଛାତ୍ରୀମାନେ ଏଣେତେଣେ ବୁଲିବାର ଦେଖାଯାଇଥିଲା। ଯଦି ପିଲାମାନଙ୍କର କିଛି ହୋଇଯାଇଥାନ୍ତା, ସେଥିପାଇଁ କିଏ ଦାୟୀ? ଯାହା ଆମେ କହୁନୁ, ଯାହା କହୁଛନ୍ତି କୁନି କୁନି ପିଲାମାନେ। ଏଠି ପ୍ରଶ୍ନ ଉଠେ, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଆସୁଥିବା ଅନୁଦାନ ଅର୍ଥ ରାଶି ଉପଯୁକ୍ତ କାମରେ ଲାଗୁଛି କି ନା ନାହିଁ, ତାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦାରଖ ଫେଲ୍ ମାରିଛି, ନଚେତ୍ ଏଭଳି ଅବ୍ୟବସ୍ଥା ନଥାନ୍ତା ସରକାରୀ ଶିକ୍ଷା ବ୍ୟବସ୍ଥାରେ। ଏଠି 2 ବର୍ଷ ହେବ ପିଲାଙ୍କ ଖେଳ ସାମଗ୍ରୀ ବିଦ୍ୟାଳୟରେ ନାହିଁ, ହେଲେ ଆସୁଥିବା ଅର୍ଥରାଶିକୁ ଖାଉଛି ଭୂତ। ଶିକ୍ଷା ବିକାଶ ଶୋଇ ରହିଛି ନିଦ୍ରାରେ। ତେବେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଶିକ୍ଷା ବିକାଶ ସଠିକ୍ ଭାବେ ବିଦ୍ୟାଳୟଗୁଡ଼ିକୁ ତଦାରଖ କରିବେ ଏବଂ ଉପଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ କରିବେ।
ପରିଚୟ ରଖିବେ।
ସାର୍, ମୁଁ ପ୍ରଥମ ଏଇ ବାମ୍ବିଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ।
ସାର୍, କ'ଣ କହିବେ, ଆଜି ଯେଉଁ ପିଲାଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ ହୋଇଥିଲା, ଏ କ୍ରୀଡ଼ା ଉତ୍ସବରେ ଆମେ ଦେଖିବାକୁ ପାଇଥିଲୁ କିଛି ମାନେ ବ୍ୟବସ୍ଥା ଠିକ୍ ନାହିଁ।
ନାଇଁ ସାର୍, ବ୍ୟବସ୍ଥା ସବୁ ଠିକ୍ ଚାଲିଛି। ଛୋଟ ପିଲା, ପିଲା ଷ୍ଟ୍ରେନ୍ଥ ସ୍କୁଲର କମ୍, ସବୁ ଠିକ୍ ଚାଲିଛି ସାର୍। ବିଭିନ୍ନ ପ୍ରକାର ଇଭେଣ୍ଟ ସବୁ ଦିଆହେଇଛି, ବହୁତ ଇଭେଣ୍ଟ ବି ସରିଲାଣି। ଟିକେ ଖରା ସାର୍, ଦୌଡ଼ା ହେଇଥିଲା, ଯେଉଁ ବାଇଗଣ କାମୁଡ଼ା ହେଇଥିଲା, ଲଙ୍ଗ ଜମ୍ପ ହେଇଥିଲା।
ସାର୍, କେଉଁ କେଉଁ ଖେଳ ସବୁ ହେଇଥିଲା?
ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ସବୁ ଯେଉଁମାନେ ସବୁ ଅଧିକାର କରିଛନ୍ତି, ସେମାନଙ୍କ ନାଁ ଲିପିବଦ୍ଧ କରାଯାଇଛି। ଲାଷ୍ଟ ବେଳକୁ ସେମାନଙ୍କୁ ପୁରସ୍କାର ସବୁ ଦିଆଯିବ ପିଲାମାନଙ୍କୁ।
ସାର୍, ପ୍ରଥମେ ଯେତେବେଳେ ଖେଳ ଆରମ୍ଭ ହେଇଥିଲା, କୌଣସି ଅତିଥି ମାନେ ନଥିଲେ କିଛି, ମାନେ ଏମିତି ଆପଣ CRC ହୁଅନ୍ତୁ କି ଆପଣ କୌଣସି?
ସମସ୍ତେ CRC କୁହାଥିଲା। ବର୍ତ୍ତମାନ ତ ଟିକେ କାମ, ଫେବୃଆରୀ ମାସ, CRC ବ୍ୟସ୍ତ ରହିଲେ। ମୋତେ ବି ଏଇ ଦୁଇଥର ଖଣ୍ଡେ ମୁଁ ଆସିଲିଣି ତାଙ୍କ ପାଖରୁ, ଆସିନାହାନ୍ତି। ଆଉ ଏମିତି ତ କରୁଛୁ ସାର୍।
ସାର୍, ଯେହେତୁ ମାନେ ଛୋଟ ପିଲାମାନେ, ଏଇଟା ସବୁ ମାନେ ଛୋଟ ଛୋଟ ଛୁଆ, ଆଙ୍କ ପାଇଁ ଆମେ ଦେଖିବାକୁ ଚାହୁଁଥିଲୁ। ପିଲାମାନେ ବି ନିଜେ ପିଲାମାନେ କହୁଥିଲେ, ଆମ ପାଇଁ ଟିକେ ଗ୍ଲୁକୋଜ୍ ସାର୍ ଦେଇନାହାନ୍ତି, କିଛି ନାହାନ୍ତି, ଆମେ ଖରାରେ ଶୋଷ ହେଉଛି, ଅଙ୍ଗନବାଡ଼ି ଯାଏଁ ପାଣି ପିଇକି ଆଉଛୁ, ଏମିତି କହୁଛନ୍ତି।
ନାଇଁ, ଗ୍ଲୁକୋଜ୍ ଅଲରେଡ଼ି ଆସିଛି ଆଉ ଥୁଆ ହେଇଛି, ବାସ୍ ଦିଆହେଇନି, ଦିଆହେଇଯିବ ବର୍ତ୍ତମାନ।
ଆଉ ସାର୍, ଦିଆହେବ କେତେବେଳେ? ବର୍ତ୍ତମାନ ତ ଆସି ଖରାର ବେଗରେ ପିଲାମାନେ ଖେଳୁଥିଲେ, ଆମେ ଦେଖିଲୁ।
ଆଜ୍ଞା।
ପିଲା ଖରାରେ ଖେଳୁଥିଲେ, ପୁରା ଝାଳ ଫାଳ ହେଇକି, ମାନେ ଗୋଟେ ଗୋଟେ ପିଲା ବି କହୁଛନ୍ତି ଆମେ ଶୋଷ ତଣ୍ଟି ଉଠା ହେଉଛି, ଗ୍ଲୁକୋଜ୍ ଟିକେ ବି ନାହିଁ। ଆଉ ଟୋଟାଲ ଅପବ୍ୟବସ୍ଥା ମାନେ ଚାଲିଛି ଖେଳ, ଆମ କଥା ସାର୍ ଶୁଣୁନାହାନ୍ତି।
ନାଇଁ, ସେମିତି ନାଇଁ, ଠିକ୍ ଚାଲିଛି, ଦିଆହେଉଛି।
ସାର୍, ଏଇ ଯେଉଁ ପିଲାମାନଙ୍କର ଆଜି ଯେଉଁ ମେନୁ ଅଛି, ମାନେ ପିଲାମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କ'ଣ ଆଜି କରାଯାଇଛି?
ଖାଇବା ପିଲାଙ୍କ ପାଇଁ ଭାତ ହେଇଛି, ଡାଲମା ହେଇଛି, ଖଟା ହେଇଛି। ତାପରେ ତା ମେନୁ ଅନୁସାରେ ତାଙ୍କର ଅଣ୍ଡା ବାରି ଅଛି, ଅଣ୍ଡା ବି ହେଇଛି।
ସାର୍, ମେନୁରେ ଯାହା ଥିଲା ସେଇଟା ମେନୁ ସାର୍ ହେଇଛି, କିନ୍ତୁ ଯେହେତୁ ଆଜି ଗୋଟେ କ୍ରୀଡ଼ା ଉତ୍ସବ, କିଛି ଏକ୍ସଟ୍ରା କିଛି ଆପଣଙ୍କ କିଛି କରାଯାଇଛି କି?
ହେଇଛି, ଡାଲମା କରାହେଇଛି, ଖଟା କରାହେଇଛି ପିଲାଙ୍କ ପାଇଁ, ଯେହେତୁ ସୋମବାରଟା ଅଛି, କରାହେଇଛି।
ପିଲାଙ୍କ
ଅଣ୍ଡା ଖାଇବେ, ଅଣ୍ଡା ବି ତାଙ୍କୁ ଦିଆଯିବ।
ପିଲାଙ୍କ ପ୍ରାଇଜ୍ କ'ଣ ସାର୍ ରଖାଯାଇଛି ଆଜି?
ଆଜ୍ଞା?
ପିଲାଙ୍କ ପ୍ରାଇଜ୍ ଆଜି କ'ଣ ଦିଆହେବ?
ପ୍ରାଇଜ୍ ପିଲାଙ୍କ ଖାତା ଅଛି, ଡଟ୍ ଅଛି।
ଆଉ ସାର୍, ଆମର ଏଇ ଯେଉଁ ପିଲାମାନଙ୍କ ପାଇଁ ଯେ ପ୍ରତିବର୍ଷ କିଛି ପିଲାମାନଙ୍କ ଖେଳ ଉପଯୋଗୀ ଯେଉଁ ଆସୁଛି, ଏ ବର୍ଷ କିଛି ଏମିତି ଖେଳ ପାଇଁ କିଛି ତାଙ୍କର କିଛି ଆର୍ଥିକ ସରକାରଙ୍କ ସହାୟତା?
ନାଇଁ ଆଜ୍ଞା, ନାଇଁ, ସେମିତି କିଛି ନାହିଁ। ଆମେ ଆମର ଖେଳ କରାଉଛୁ, କରିସାରିଲା ପରେ
ନାଇଁ, ଏଇ ଯେଉଁ ଖେଳଟା ହେଉଛି କି ସରକାରଙ୍କର ମାନେ ଆର୍ଥିକ ସହାୟତା ଅଛି ନା ସେମିତି ସ୍କୁଲ ତରଫରୁ?
ଆଜ୍ଞା, ସେମିତି କିଛି ନାହିଁ। ଖେଳ ପାଇଁ ଆମ ସ୍କୁଲ ସେମିତି କିଛି
ଆଉ ମାନେ ଅନୁଦାନ କିଛି ରାଶି ନାହିଁ?
ନାଇଁ।
ଆଉ ସାର୍, ଖେଳର ସାମଗ୍ରୀ ଯେଉଁ ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ କିଛି ଅନୁଦାନ ରାଶି?
ହଁ, ଆସିଛି, ତାଙ୍କ ଟେଣ୍ଡର ଅନୁସାରେ ଦିଆହେଇଛି, ସେମାନେ ଆଣି ପହଞ୍ଚେଇବେ।
ପିଲାମାନେ ମୋତେ କହୁଥିଲେ ଯେ ଆମ ପାଇଁ କିଛି ଖେଳର ସାମଗ୍ରୀ ଆମେ 2 ବର୍ଷ ହେଲାଣି କିଛି ଆସୁନି ସ୍କୁଲକୁ।
ନାଇଁ, ଆସୁଛି। ଏଥର ଆସିଥିଲା, ଏଥରକ ଘିତିକି ଆସିବେ।
ସାର୍, ପିଲାମାନେ ଯାହା କହୁଥିଲେ କୌଣସି ଖେଳ ସାମଗ୍ରୀ ସ୍କୁଲ ବିଦ୍ୟାଳୟରେ ନାହିଁ ଟୋଟାଲ?
ନାଇଁ ଆଜ୍ଞା, ଅଛି ନା।
ନା, ଟୋଟାଲ ଅବ୍ୟବସ୍ଥା ସାର୍ ଦେଖିବାକୁ ମିଳୁଛି, କ'ଣ କହିବେ?
ନାଇଁ, ଅବ୍ୟବସ୍ଥା ସେମିତି କିଛି ନାହିଁ।
କାହିଁକିନା ପିଲାମାନେ ଏଣେ ତେଣେ ବୁଲୁଛନ୍ତି, କୌଣସି ଗୋଟା ଠିକ୍ ସଠିକ୍ ଢଙ୍ଗରେ ଖେଳ ହେଉନାହିଁ, ଖେଳର ମେଜରମେଣ୍ଟ ନାହିଁ। ଏକରେ ଖରାରେ ଯେଉଁ ପିଲା ଖେଳୁଛନ୍ତି, ଯଦି କୋମଳମତି ପିଲା ପଡ଼ିଯିବେ କ'ଣ କରାଯିବ? ଏଥିପାଇଁ ଦାୟୀ କିଏ ରହିବେ?
ନାଇଁ, ଦାୟୀ କ'ଣ, ଆମେ ତ ଜଗିଛୁ, ଜଗିକି କରୁଛୁ। ଆଉ ଯଦି ଟିକେ ଖରା ତ ଟିକେ ଅଛି, ଆମେ କରୁଛୁ ଆଉ।
ସାର୍, ଏଇ ଯେଉଁ ବର୍ତ୍ତମାନ ଡେଭଲପମେଣ୍ଟର ଯେଉଁ ଆସିଛି କିଛି ସହାୟକ, ମାନେ ଯେଉଁ ରାଶି ଆସିଛି, ଅନୁଦାନ ରାଶି, ଏଇଟା କେତେ ଶୀଘ୍ର ଆପଣ ସେ ପିଲାମାନଙ୍କର ଫୁଲଫିଲ୍ କରିବେ ବୋଲି ଆଶା ରହିଛି? ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ, ଆପଣଙ୍କ ଖେଳ ସାମଗ୍ରୀ ହେଉ କି ଯେଉଁଟା ଆବଶ୍ୟକତା ରହିଛି ଆପଣଙ୍କର ବିଦ୍ୟାଳୟର?
ରିସେଣ୍ଟଲି ହେଇଯିବ, 7-8 ଦିନ ଭିତରେ ସବୁ କ୍ଲିୟର ହେଇଯିବ।
ଧନ୍ୟବାଦ।
ବାମ୍ବିଲୋ ପ୍ରାଥମିକ ବିଦ୍ୟାଳୟ।
ସାର୍, କ'ଣ କହିବେ, ଆଜି କିଭଳି ଭାବରେ ଆପଣଙ୍କର କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମ ଚାଲିଛି?
ସବୁ ସ୍କୁଲରେ ପ୍ରାୟ ଖେଳ ଚାଲୁଛି। ଆର କୌଣସି ସ୍ପେଶାଲ ଯୋଜନା ନାହିଁ। ଖେଳ କରିସାରିଲା ପରେ ତାପରେ ଆମେ ସରକାରଙ୍କ ପାଖରେ ଜଣାଉ, ସାର୍, ଏମିତି ଗୋଟେ ଆମେ କରୁଛୁ ଖେଳଟିଏ। ତାଙ୍କର ଯାହା ତାଙ୍କର ଇଚ୍ଛା, କେଉଁଠି ପ୍ରାଇମେରୀ କି ଅଲଗା, କେଉଁଠି ହାଇସ୍କୁଲର ଅଲଗା, ସିଏ ଦିଅନ୍ତି, ଆମେ ସେଇଥିରେ କରୁ। ଏବଂ ଆଜି ବି ଖେଳ କରିଛୁ ଗୋଟେ ସିନିୟର ଜୁନିୟର କରିକିରି, ପ୍ରଥମରୁ ପଞ୍ଚମ ଭିତରେ ସିନିୟର ଜୁନିୟର କରିଦେଲୁ। ଚତୁର୍ଥ ପଞ୍ଚମକୁ ସବୁଥିରେ ରଖିଛୁ ଅଲଗା, 1ରୁ 3 ଯାକେ ଅଲଗା ରଖି ତାଙ୍କୁ ଜୁନିୟର ସିନିୟର କରି ତାଙ୍କ ଭିତରେ ଗୋଟେ 100 ମିଟର ଦୌଡ଼ କରିଛୁ, ଗୋଟେ ବାଇଗଣ କାମୁଡ଼ା କରିଛୁ, ମ୍ୟୁଜିକ୍ ଚେୟାରଟି କରିଛୁ। ଏମିତି ଚାରି ପାଞ୍ଚଟି ଇଭେଣ୍ଟ ଆମେ କରିଛୁ। ଉପର ବେଳାକୁ ପିଲାଙ୍କ ଭିତରେ ନାଚ ମଧ୍ୟ ରଖିଛୁ, ପିଲା ଟିକେ ନାଚିବେ, ତାପରେ ଘରକୁ ଯିବେ।
ସାର୍, ପିଲାଙ୍କ ଭିତରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା ଆଜି ଖେଳରେ, ଯେ ପିଲାମାନେ ଖରାରେ ଝାଳ ନାଳ ହେଇ ପଡ଼ି ମାନେ ଦୌଡ଼ୁଥିଲେ, ତାଙ୍କ ପାଇଁ କିଛି ନଥିଲା।
ପ୍ରକୃତ କହିବାକୁ ଗଲେ ଆମର ଖେଳ ସମୟ ଗଡ଼ି ଯାଇଛି। ଏ ସମୟରେ ପିଲାମାନଙ୍କୁ ଖେଳ ପଡ଼ିଆରେ ବି ଠିଆ କରାଇବା କଥା ନୁହଁ। ମୁଁ ନିଜେ ଅନୁଭବ କରୁଛି, ମୁଁ 6ଟା ବେଳୁ ଆସିଲିଣି, ସାର୍ ବି ମୋ ପରେ ପରେ ଆସିଲେ, ଯେଉଁ କଷ୍ଟ।
ଖେଳ ଆମର 10ଟାରେ ଆରମ୍ଭ ହେଲା।
କିଏ ଗେଷ୍ଟ ଆସିଥିଲେ? ଗେଷ୍ଟ କିଏ ଆସିନଥିଲେ? ହଁ।
ନା, କେହି ଆସିନାହାନ୍ତି।
ଆଉ ହେଡ଼ମାଷ୍ଟର ଆସିଥିଲେ?
ହଁ।
ଆଉ ଖେଳ ଯେଉଁ ହେଲା, ପିଲାମାନେ ତମମାନଙ୍କୁ ଗ୍ଲୁକୋଜ୍ ହେରିକା ଦିଆଯାଇଛି?
ନା।
ଗ୍ଲୁକୋଜ୍ ଦିଆଯାଇଛି?
ନା।
ପିଲାମାନଙ୍କୁ ଗ୍ଲୁକୋଜ୍ ଦିଆଯାଇଛି? ଦିଆଯାଇନି ଗ୍ଲୁକୋଜ୍? ଆଉ କ'ଣ ପାଣି ଫାଣି ବ୍ୟବସ୍ଥା?
ପାଣି ପିଇଲୁ, ପାଣି ପିଇଛୁ।
ପାଣି ପିଇଛନ୍ତି, ଗ୍ଲୁକୋଜ୍ ନାହିଁ?
ନା।
ଆଉ ତ ହେଡ଼ମାଷ୍ଟର କୁଆଡ଼େ ଯାଇଛନ୍ତି?
ସେ କୁଆଡ଼େ କୋଉ କାମରେ ଗଲେ।
ଆଉ ଗେଷ୍ଟ କିଏ ଆସିଥିଲେ?
ଗେଷ୍ଟ କେହି ଆସିନାହାନ୍ତି।
କେନ୍ଦ୍ରାପଡ଼ାରୁ ଅକ୍ଷୟ ମଲ୍ଲିକଙ୍କ ରିପୋର୍ଟ, G9 Odia.